ଓମ୍ ଧ୍ୟାୟନିତଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରବତସಂ ରତ୍ନାକଲ୍ପୋଜ୍ୱଲାଙ୍ଗମପରସ୍ରଭୁଗବରହରାଭୀତହସ୍ତପ୍ରସନ୍ନಂ ପଦ୍ମାସୀନ ସମତାସ୍ତୁତମରଗଣୈ ବ୍ୟାଘ୍ରକୃତବସାନାଂ ବିଶ୍ୱାଦ୍ୟଂ ବିଶ୍ୱବୀର୍ଯ୍ୟଂ ନିଖିଳଂ ଭୟହରଂ ପଞ୍ଚବକ୍ର ତ୍ରିନେତ୍ରಂ ବଜ୍ରଦ୍ରଷ୍ଟଂ ତ୍ରିନୟनं କାଲକଣ୍ଠମରିନ୍ଦମଂ ସହସ୍ରକର ମୃତ୍ୟୁଗ୍ରಂ ବନ୍ଦେ ଶମ୍ଭୁ ଉମାପତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏହାର ଅର୍ଥ କଣ ଏଇ ଶ୍ଲୋକ?
ଏହାର ଶଙ୍କର ଭଗବାନଙ୍କୁ ସ୍ତୁତି କରିଛନ୍ତି। ହେ ଶଙ୍କର ଭଗବାନ, ହେ କୈଳାସପତି ଦେବାଧିଦେବ ମହାଦେବ, ବିଶ୍ୱର ମଙ୍ଗଳ ନିମିତ୍ତ ଆମେ ଆପଣଙ୍କୁ ସ୍ତୁତି କରୁଛୁ, ଆମକୁ ଆଶୀର୍ବାଦ କରନ୍ତୁ, ଜଗତର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ, ଜଗତର ସମସ୍ତ ଶୈବ ଭକ୍ତ ଆନନ୍ଦରେ ଜୀବନଯାପନ କରନ୍ତୁ। ଯେଉଁମାନେ ନିତ୍ୟ ନୈମିତିକ ସକାଳେ ସନ୍ଧ୍ୟାରେ ଏଇ ମନ୍ତ୍ରକୁ ପାଠ କରିବେ, ସେମାନେ ଚିରଞ୍ଜୀବୀ ହେବେ। ଏବଂ ଏହା ପାଇଁକି ପ୍ରତ୍ୟହ ବ୍ରାହ୍ମଣମାନେ ଯେତେବେଳେ ଶଙ୍କର ଭଗବାନ ଶିବଙ୍କର ମଥାରେ ବେଲପତ୍ର ଚଢ଼େଇ ଏବଂ ଲହୁଣୀ, ଘୃତ, କ୍ଷୀର, ଦହି ଏସବୁ ଲେପନ କରି ତାଙ୍କୁ ଯେତେବେଳେ ଘର୍ଷଣ କରନ୍ତି, ଜଗତର ମଙ୍ଗଳ ପାଇଁ, ବ୍ୟକ୍ତିର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ଏଇ ମନ୍ତ୍ରକୁ ପାଠ କରିକିରି ବିଶ୍ୱ କଲ୍ୟାଣ ପାଇଁ କରାଯାଏ। ଶଙ୍କର ଭଗବାନ ଏ ମନ୍ତ୍ରକୁ ଶୁଣିଲେ ବହୁତ, କାରଣ ଭଗବାନ ହେଉଛନ୍ତି ମନ୍ତ୍ରର ଅଧୀନ, ମନ୍ତ୍ରାଧୀନ ଭଗବାନ। ଭଗବାନ ହେଉଛନ୍ତି ମନ୍ତ୍ରର ଅଧୀନ। ଜଡ଼, କାଠ, କାଷ୍ଠ, ପାଷାଣ, ତରୁଲତା ଏସବୁ ଅଜ୍ଞାନ ଦେବତା। ଆପଣ ଦେଖୁଛନ୍ତି ଯେଉଁ କାଠ ଖଣ୍ଡକ ନିହାଣ ମୁନରେ ମାରି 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 ତାକୁ ଜଗନ୍ନାଥ କରାଯାଏ। ପଥର ଖଣ୍ଡିଏ ହେଲେ ତାକୁ ନିହାଣ ମୁନରେ ଶିଳ୍ପୀ ବାଡ଼େଇ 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 ତା ଆଗ ପଛ କାନ ଆଖି ନାକ ଖୋଲି ତାକୁ ବିସ୍ତାରିତ କରି ଗୋଟେ ରୂପ ପ୍ରଦାନ କରେ। ସଜ୍ଜନ, ରୂପ ପ୍ରଦାନ କରିଦେଲେ ସେମାନେ ଦେବତା ହୁଅନ୍ତି ନାହିଁ। ଦେବତା କେତେବେଳେ ହୁଅନ୍ତି? ଯେତେବେଳେ ମନ୍ତ୍ରର ପୁରସ୍ଚରଣ ହୁଏ, ମନ୍ତ୍ରର ମାଧ୍ୟମରେ ସେମାନେ ସିଦ୍ଧ ହୁଅନ୍ତି, ସେତେବେଳେ ଦିଆଯାଏ। ବ୍ରହ୍ମଦାନ କରିଦେଲେ ଛୁଆ ହୁଏ ନାହିଁ। ବ୍ରହ୍ମଦାନ କରିଦେଲେ 10 ମାସ ପ୍ରତୀକ୍ଷା କରାଯାଏ, ମା ଗର୍ଭରେ ଛୁଆଟିଏ ନିର୍ମାଣ ହେଲେ ସେ ଆସେ। କିନ୍ତୁ ସେ ଆସିବାର ଯେଉଁ ପଦ୍ଧତି, ସେ ହେଉଛି ମନ୍ତ୍ର, ସେ ହେଉଛି ସମାଧିସ୍ଥ ଜ୍ଞାନ, ସେ ହେଉଛି ଆମର ପୁଞ୍ଜି ପ୍ରାରବ୍ଧ, ଗୀତା, ଭାଗବତ, ପୁରାଣ, ରାମାୟଣ, ବେଦର ପୁଞ୍ଜି ଥିବା ନିର୍ଯାସ ତତ୍ତ୍ୱ, ଯାହାକୁ ଆପଣମାନେ ବି ଶ୍ରବଣ କଲେ, ଯେକୌଣସି ବ୍ୟକ୍ତି ବି ଶ୍ରବଣ କଲେ ସେ ନିଶ୍ଚିତ ଭାବରେ ରୋଗମୁକ୍ତ ହେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।